ଫାଷ୍ଟ ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ କାଲି କଥା ଯଦି ଆପଣମାନେ ପଚାରୁଛନ୍ତି, କାଲି ଆମକୁ 5 ମିନିଟ୍ ଟାଇମ୍ ଦେଇଥିଲେ। ଆମେ ଡିସ୍କସନ୍ କରିକି ମା ପୁଅ ଆମେ ଡିସାଇଡ଼୍ କଲୁ କି ଆମେ କମ୍ପ୍ରମାଇଜ୍ କରିବା ଲାଗି। ଆଉ ଆମେ ଜଣେଇଲୁ ଥାନାରେ। ତାପରେ ସେମାନେ 2 ଦିନ ଟାଇମ୍ ମାଗିଛନ୍ତି। ଆଉ ସେମାନେ ଯାହା କହିବେ, 2 ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ସେଇଆ ଚାହୁଁଛି। ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ଆଉ ମୁଁ ସେଇଆ ଚାହୁଁଛି। ଆପଣମାନେ ମୋତେ ଦୁଇ ତିନି ଥର କୋଶ୍ଚିନ୍ ପଚାରିଲେଣି ଏଇଟା। ଆପଣମାନେ ଚାହିଁଲେ ଏବେ ମୋ ଘର ମାନେ ସୁଟିଂରେ ବି ଦେଖେଇ ପାରିବେ। ମୁଁ କେବେ ତାକୁ, ଆମେ କେବେ କେବେ ସେଇ ଧର୍ମାନ୍ତରୀକରଣ ବିଷୟରେ ଆମେ ଟର୍ଚର କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି, ଏଟା ସବୁ ମିଛ। ଆପଣମାନେ ଏବେ ଯାଇକି ଦେଖନ୍ତୁ। ଫାଷ୍ଟ ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ କାଲି କଥା ଯଦି ଆପଣମାନେ ପଚାରୁଛନ୍ତି, କାଲି ଆମକୁ 5 ମିନିଟ୍ ଟାଇମ୍ ଦେଇଥିଲେ। ଆମେ ଡିସ୍କସନ୍ କରିକି ମା ପୁଅ ଆମେ ଡିସାଇଡ଼୍ କଲୁ କି ଆମେ କମ୍ପ୍ରମାଇଜ୍ କରିବା ଲାଗି। ଆଉ ଆମେ ଜଣେଇଲୁ ଥାନାରେ। ତାପରେ ସେମାନେ 2 ଦିନ ଟାଇମ୍ ମାଗିଛନ୍ତି। ଆଉ ସେମାନେ ଯାହା କହିବେ, 2 ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ସେଇଆ ଚାହୁଁଛି। ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ଆଉ ମୁଁ ସେଇଆ ଚାହୁଁଛି। ଆପଣମାନେ ମୋତେ ଦୁଇ ତିନି ଥର କୋଶ୍ଚିନ୍ ପଚାରିଲେଣି ଏଇଟା। ଆପଣମାନେ ଚାହିଁଲେ ଏବେ ମୋ ଘର ମାନେ ସୁଟିଂରେ ବି ଦେଖେଇ ପାରିବେ। ମୁଁ କେବେ ତାକୁ, ଆମେ କେବେ କେବେ ସେଇ ଧର୍ମାନ୍ତରୀକରଣ ବିଷୟରେ ଆମେ ଟର୍ଚର କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି, ଏଟା ସବୁ ମିଛ। ଆପଣମାନେ ଏବେ ଯାଇକି ଦେଖନ୍ତୁ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।